ସେମାନଙ୍କର ଉପସ୍ଥିତି ପ୍ରଦାନ କରି ଆମର ଏରିଆର ଏକ ସମ୍ମାନ ଓ ମାନ ମର୍ଯ୍ୟାଦା ରକ୍ଷା କରିଛନ୍ତି। ସେକ୍ରେଟାରୀ ଶ୍ରୀ ବିବେକାନନ୍ଦ ବାହାଲିଆ ଗାୟିକା ମହାଶୟକୁ ସମ୍ମାନ କରୁଛନ୍ତି। କରତାଳି ଦେଇ ଟିକେ ଉତ୍ସାହିତ କରନ୍ତୁ, ସମସ୍ତଙ୍କୁ ଅନୁରୋଧ କରୁଛି। ଟିକେ କରତାଳି ଦେଲେ ଆହୁରି ଟିକେ ଭଲ ଲାଗନ୍ତା, କାରଣ ସେମାନଙ୍କର ଅଦ୍ୟମ ପରିଶ୍ରମ ବଳରେ ଆମେ 8 ରାତି ଯେଉଁ ପାଲା ପରିବେଷଣ କରି ଆମମାନଙ୍କୁ ଏକ ଅଲଗା ଦୁନିଆକୁ ନେଇଯାଇଥିଲେ, ସେମାନଙ୍କ ପାଇଁ ଆମ କରତାଳି ହିଁ ଯଥେଷ୍ଟ ଗୋଟେ ଭଲ ସମ୍ମାନ ସହ ସେମାନଙ୍କୁ ଆମେ ଏଠୁ ବିଦାୟ ଦେବା। ତେଣୁ ସମସ୍ତଙ୍କ କରତାଳି ଟିକେ କଣ୍ଟିନ୍ୟୁ କରୁ ଏବଂ ତା ଦ୍ୱାରା ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା ଜାରି ରହିବ। କରତାଳି ଟିକେ ସମସ୍ତେ ଦିଅନ୍ତୁ ଦୟାକରି। କରତାଳି ହିଁ ସେ ଗୋଟେ କଳାକାରର ସବୁଠାରୁ ବଡ଼ ଉପହାର। ତେଣୁ କରତାଳି ହିଁ ହେଲେ ତାଙ୍କର ଆଉ କିଛି ଆବଶ୍ୟକତା ନଥାଏ। ତେଣୁ ଆପଣଙ୍କ ଭଲ ପାଇବା ହିଁ କରତାଳି ଦ୍ୱାରା ହିଁ ସେମାନଙ୍କୁ ଉତ୍ସାହିତ କରିବା ଆଗକୁ।
ସର୍ବବ୍ୟାପିନୀ ଜଗନ୍ନାଥ ଭୂତଭବ୍ୟ ଭବେତ ପ୍ରଭୁ ତ୍ରାହି ମାଂ ପୁନରିକାକ୍ଷ ବିଷ୍ଣୁ ସଂସାର ସାଗରାତ ଶରଣେମ ପରିତ୍ରାହି ପତିତଂ ଭବ ସାଗରେ ଅବ୍ୟାଜ କରୁଣା ବନ୍ଧୁ ଦୀନବନ୍ଧୁ ନମସ୍ତୁତେ। ବିବେକ ବାବୁଙ୍କର, ପ୍ରଦୀପ ବାବୁଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ, ଐଶ୍ୱର୍ଯ୍ୟ ଶୌର୍ଯ୍ୟ ସତ୍ୟ ଶାନ୍ତି ଦୟା କ୍ଷମା ବିଦ୍ୟା ବୁଦ୍ଧି ଏବଂ ପରମାୟୁ ପ୍ରଦାନ କରନ୍ତୁ। ଏଭଳି କର୍ମକର୍ତ୍ତାଙ୍କର ଶ୍ରୀହସ୍ତରେ ଯଦି ଏମିତି ଅନୁଷ୍ଠାନ ଆଜ୍ଞା ବଞ୍ଚିବ, ଅନୁଷ୍ଠାନ ନିଶ୍ଚିତ ଆଜ୍ଞା ଜୟଯୁକ୍ତ ହେବ ଆଉ ବିଜୟ ହେବ, ଏଥିରେ ସନ୍ଦେହ ନାହିଁ। ଏବଂ ଅନୁଷ୍ଠାନ ଦୀର୍ଘଜୀବୀ ହେବ। ଏମାନଙ୍କର ନାରାୟଣ ମଙ୍ଗଳ କରନ୍ତୁ, କଲ୍ୟାଣ କରନ୍ତୁ। ସର୍ବେ ବୋଲାନ୍ତେ କବାର
ହରି ବୋଲ।
ଓମ୍ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା କମିଟି, ସ୍ଥାନ ବଡ଼ ୱାଉ ବରାଇ, କବିରଚଉରା, କଟକ 754003। ପଞ୍ଚମ ବାର୍ଷିକ ବାଦୀପାଲା ମହୋତ୍ସବ ଗାୟିକା ବାଗିମଣି ଶ୍ରୀ ଶ୍ରୀ ଉର୍ମିଳା ସାହୁଙ୍କର ମହାଭାଗ, ଯେଉଁମାନଙ୍କ ଏକାନ୍ତିକ ପ୍ରଚେଷ୍ଟା, କଠିନ ସାଧନା ଉତ୍କଳର ସୁପ୍ରାଚୀନ ବିଦଗ୍ଧ କଳା ପାଲାକୁ ଓଡ଼ିଶାର ଜନଚେତନାରେ ଉଜ୍ଜୀବିତ କରି ରଖିଛ, ସେମାନଙ୍କ ମଧ୍ୟରେ ଆପଣ ଅନ୍ୟତମ। ଆପଣଙ୍କ ଆକର୍ଷଣୀୟ ପରିବେଷଣ ଶୈଳୀ, ପାଣ୍ଡିତ୍ୟପୂର୍ଣ୍ଣ ବ୍ୟାଖ୍ୟା, ବେଦ ବେଦାନ୍ତର ଦାର୍ଶନିକ ଉପସ୍ଥାପନା ତଥା ଓଡ଼ିଶା ଭଗବତକୁ ଉପଜୀବ୍ୟ କରି ପାଲା ମାଧ୍ୟମରେ ଆଧ୍ୟାତ୍ମିକତାର ପ୍ରଚାର ପ୍ରସାର କରାଇବାର ଆପଣ ଅବଦାନ ଅବିସ୍ମରଣୀୟ। ବାସ୍ତବରେ ଆପଣ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ। ହେ ବରେଣ୍ୟା ସାଧିକା, ପାଲା ମହୋତ୍ସବର ଏହି ଶୁଭ ଅବସରରେ ଆମେ ଆପଣଙ୍କର ପ୍ରଚଣ୍ଡ ପ୍ରତିଭାକୁ ସମ୍ମାନ ଜଣାଇବା ସହ ଆପଣଙ୍କ ସାରସ୍ୱତ ଜୀବନର ଉତ୍ତର ଉତ୍ତର ଉନ୍ନତି କାମନା କରୁଛୁ। ଏଠି ଆପଣଙ୍କର ହଉ ହଉ ପିଲାମାନ, ଏମାନଙ୍କର ମନୋଭାବ ଉତ୍କଣ୍ଠିତ, ଏତେ ପୁନର୍ବାର ଆଗ୍ରହ ଯେ ଆଜକୁ 8 ଦିନ ହେଲା ବାଦିପାଲା ହେଲାଣି। ଏମାନଙ୍କର ଆହୁରି ପ୍ରୋତ୍ସାହନ, ଆହୁରି ଆଗ୍ରହ ଆଗକୁ ଅଛି। ଭବିଷ୍ୟତରେ ଏଇ 8 ରାତି 10 ରାତିରେ ପୂର୍ଣ୍ଣ ହଉ। ଏମିତି ଆଜ୍ଞା ଦର୍ଶକ ଏଠି ଏକତ୍ର ହୁଅନ୍ତୁ। ପ୍ରତ୍ୟେକ ବର୍ଷ ଏମିତି ଅନୁଷ୍ଠାନ ଆଜ୍ଞା ପୁରୀ ବିଶାଳ ପବିତ୍ର ମହାକାୟ ବଜାର ମଧ୍ୟରେ ଅନୁଷ୍ଠିତ ହଉ। ସର୍ବେ ବୋଲାନନ୍ଦେ କବାର
ହରି ବୋଲ।
ସମସ୍ତଙ୍କୁ ଅନୁରୋଧ କରୁଛି ଟିକେ ତାଳି ମାରନ୍ତୁ। ତାଳି ମାରିଲେ ସମସ୍ତଙ୍କର ଉତ୍ସାହିତ ହେବେ ଏବଂ ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କ ଅହରହ ପରିଶ୍ରମ ଏବଂ ସମସ୍ତଙ୍କର ଉଦ୍ୟମ ଫଳରେ ଆଜି ଶେଷ ରାତ୍ରିରେ ଆମେ ପହଞ୍ଚି ଯାଇଛେ। ବର୍ତ୍ତମାନ ଆମର ଅନୁଷ୍ଠାନର ସମ୍ପାଦକ ବିବେକାନନ୍ଦ ବାହାଲିଆ ଭାଇ ଗାୟିକାକୁ ସମ୍ବର୍ଦ୍ଧନା କରୁଛନ୍ତି। ତେଣୁ ସମସ୍ତେ ଟିକେ ତାଳି ମାରନ୍ତୁ। ତାଳି ମାରିଲେ ମୁଁ ଭାବୁଛି ଏଇଟା ତାଙ୍କ ପାଇଁ ଉପଯୁକ୍ତ ସମ୍ମାନ ହେବ। ଧନ୍ୟବାଦ। ଟିକେ କରତାଳି ସମସ୍ତେ ଟିକେ କଣ୍ଟିନ୍ୟୁ କରନ୍ତୁ, ଫଳରେ ସେଟା ଟିକେ ତାଙ୍କୁ ଅଧିକ ଉତ୍ସାହିତ କରିବ ଆଗକୁ ଯିବା ପାଇଁ। ଅମିତ, ବହୁତ ବହୁତ ଧନ୍ୟବାଦ।
ଓಂ ଶ୍ରୀ ଶ୍ରୀ ସତ୍ୟନାରାୟଣ ପାଲା କମିଟି, ସ୍ଥାନ ବଡ଼ୱାୟବ ରାଇ, କବିରଚଉରା, କଟକ 754003। ପଞ୍ଚମ ବାର୍ଷିକ ବାଦୀପାଲା ମହୋତ୍ସବ, ଗାୟିକା କଳକଣ୍ଠୀ ଗୌରୀବାଳା ସ୍ଵାଇଁ ମହାଭାଗ, ଯେଉଁମାନଙ୍କର ଐକାନ୍ତିକ ପ୍ରଚେଷ୍ଟା, କଠିନ ସାଧନା ଉତ୍କଳର ସୁପ୍ରାଚୀନ ବିଦଗ୍ଧ କଳା ପାଲାକୁ ଓଡ଼ିଶାର ଜନଚେତନାରେ ଉଜ୍ଜୀବିତ କରି ରଖୁଛି, ସେମାନଙ୍କ ମଧ୍ୟରେ ଆପଣ ଅନ୍ୟତମ। ଆପଣଙ୍କ ଆକର୍ଷଣୀୟ ପରିବେଷଣ ଶୈଳୀ, ପାଣ୍ଡିତ୍ୟପୂର୍ଣ୍ଣ ବ୍ୟାଖ୍ୟା, ବେଦ ବେଦାନ୍ତର ଦାର୍ଶନିକ ଉପସ୍ଥାପନା ତଥା ଓଡ଼ିଶା ଭଗବତକୁ ଉପଜୀବ୍ୟ କରି ପାଲା ମାଧ୍ୟମରେ ଆଧ୍ୟାତ୍ମିକତାର ପ୍ରସାର ପ୍ରଚାର କରାଇବାର ଆପଣଙ୍କ ଅବଦାନ ଅବିସ୍ମରଣୀୟ। ବାସ୍ତବରେ ଆପଣ ଉତ୍କଳ ମାତାର ସୁଯୋଗ୍ୟ ସନ୍ତାନ। ହେ ବରେଣ୍ୟ ସାଧିକା, ପାଲା ମହୋତ୍ସବର ଏହି ଶୁଭ ଅବସରରେ ଆମେ ଆପଣଙ୍କର ପ୍ରଚଣ୍ଡ ପ୍ରତିଭାକୁ ସମ୍ମାନ ଜଣାଇବା ସହ ଆପଣଙ୍କ ସାରସ୍ୱତ ଜୀବନର ଉତ୍ତରୋତ୍ତର ଉନ୍ନତି କାମନା କରୁଛୁ। ପ୍ରଭୁ।
ଧନ୍ୟବାଦ।
ଆମର ଟିକେ ଦିଅ, ତାଙ୍କୁ ଦେଇଦେବା। ଛିଡ଼ା ହୋ ହୋ ପିଛର ସଂଗ୍ରହ ହ ମଦଂ ଗୃହୀ ରାଜବେଦଳ ବିବଦ କିଙ୍ଗିତି ସୋପଦ ଜବନ କୁଦ ଗୋପାଳ କୁଶକଂ ତୁନନ୍ତୁ ଭତ ପରବନ୍ଧ ହରି କନ୍ୟା କନ୍ୟା ଚ ସବଲ ବାତ ସରିକାନ୍ତ ସକାନ୍ତ ବରଦ ଭବ। ବିଶ୍ୱପିତା ନାରାୟଣ ସ୍ୱାମୀ ମହାପ୍ରଭୁ, ତ୍ରିନାଥ ମହାପ୍ରଭୁ, ଯେତେ କହିଲେ ବି ଅଳ୍ପ ହେବ। ଏ ଗ୍ରାମର, ଏ ଅନୁଷ୍ଠାନର ଯଦି ଆମେ ପ୍ରଶଂସା କରିବୁ, ଯେତେ କହିଲେ ବି ପ୍ରଜଳ୍ପନେ ହେବ ଅଳ୍ପ। ତେଣୁକରି ଆମେ ସାରା ଓଡ଼ିଶା ବୁଲିଛୁ, ଅନେକ ଅନୁଷ୍ଠାନ ଆଜ୍ଞା, ଏଠି ସାଧୁ ଛକ, ଗୋବିନ୍ଦପୁର, ଆପଣଙ୍କର ନାହାଳପୁର, ଯେତେ ଅନୁଷ୍ଠାନ ମୁଁ 5 ବର୍ଷ ଲେଖା ଆସିଛି, କିନ୍ତୁ ଏ ଅନୁଷ୍ଠାନ ଅନ୍ୟତମ।
ସମସ୍ତେ କରତାଳି ଦିଅନ୍ତୁ ଟିକେ।
ଯାହା ହଉ, ମୋ ପିଲାମାନଙ୍କର, ମୋ ଭାଇମାନଙ୍କର ଶ୍ରଦ୍ଧା, ଭଲ ପାଇବା, ସ୍ନେହ, ସହାନୁଭୂତି ଜୀବନରେ କେବେ ଏ ଗୌରୀବାଳା ସ୍ୱାଇଁ ଭୁଲି ପାରିବନି। ବିବେକ ମୋତେ ଫୋନରେ କହିଥିଲା, କହିଲା, ଅପା ତମେ ଆସ ଦେଖିବ, ଥରେ ଆସ, ତୁମ ପାଦ ପଡ଼ୁ ଅନୁଷ୍ଠାନକୁ ଦେଖିବ ଆମ ଅନୁଷ୍ଠାନ କେମିତିକା। କିନ୍ତୁ ବାସ୍ତବରେ ମୁଁ ଯାହା ଦେଖିଲି ପ୍ରକୃତରେ ସତ୍ୟ।
ଆପଣମାନଙ୍କର ସ୍ନେହ ମମତା ଭଲ ପାଇବାକୁ କେବେ ଭୁଲି ପାରିବିନି। ନିଶ୍ଚିତ ଭାବେ ଯେତେବେଳେ ଫୋନ୍ ମାଧ୍ୟମରେ ଯେତେବେଳେ ବିବେକ ଫୋନ୍ କରିବ, ଗୌରୀ କେବେ ମନା କରିବନି। କାରଣ ଯେତିକି ମୁଁ ସ୍ନେହ ମମତା ଭଲ ପାଇବା ଏ 4 ଦିନ ଭିତରେ ମୁଁ ପାଇଛି, ନିଶ୍ଚିତ ଭାବେ ଭଗବାନଙ୍କ ନିକଟରେ ଏତିକି ନିବେଦନ କରୁଛି, ବିଶ୍ୱପିତା ନାରାୟଣ ସ୍ୱାମୀ ଏ ଗ୍ରାମର, ଏ ଅନୁଷ୍ଠାନର ଆବାଳ ବୃଦ୍ଧ ବନିତାମାନଙ୍କର, ଆଉ ଯେଉଁ ପିଲାମାନେ ମୋର ଏ ଅନୁଷ୍ଠାନର ଦାୟିତ୍ୱ ବୁଝୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରି 8 ଦିନ କାଳ ମୋ ଧନ ଘର ସଂସାରକୁ ପଛରେ ପକାଇ ଦେଇ ପିଲା ଗୁଡ଼ାକ ଆଜି ବହୁତ ପରିଶ୍ରମ କରିଛନ୍ତି, ନିଜ ଆଖି ଦେଖିଛି। ତେଣୁକରି ନାରାୟଣ ସ୍ୱାମୀ ତାଙ୍କର ମଙ୍ଗଳ କରନ୍ତୁ, ସେଇ ବୁଦ୍ଧି ବିଦ୍ୟା ଜ୍ଞାନ ଦିଅନ୍ତୁ, ଏ ଧର୍ମ ଅନୁଷ୍ଠାନ ଦାୟିତ୍ୱ ତାଙ୍କ ଉପରେ ପ୍ରଭୁ ନାରାୟଣ ସ୍ୱାମୀ ଲଦି ଦିଅନ୍ତୁ। ମୁଁ ଜାଣିପାରିଛି ଗୁରୁବାର ଦାୟିତ୍ୱକୁ ସେ ସମ୍ଭାଳି ପାରିବେ। ସତ୍ୟନାରାୟଣ ସ୍ୱାମୀ ସେମିତି ଜ୍ଞାନ ବୁଦ୍ଧି ଦିଅନ୍ତୁ, ଧର୍ମ ଅର୍ଥ କାମ ମୁଖ୍ୟ ପ୍ରଦାନ କରନ୍ତୁ। ନାରାୟଣ ସ୍ୱାମୀ ନିଶ୍ଚିତ ଭାବେ ଏ ଗ୍ରାମର ଉନ୍ନତି ହେଉ, ଏ ଅନୁଷ୍ଠାନର ଉନ୍ନତି ହେଉ, ସର୍ବୋପରି ଲୀଳା ଲାଗିଥାଉ, ଏ ଲୀଳାରେ କୌଣସି ବ୍ୟାଘାତ ସୃଷ୍ଟି ନ ହେଉ, ସମସ୍ତଙ୍କ ମନୋଭାବକୁ ଏକ ରଖନ୍ତୁ ନାରାୟଣ ସ୍ୱାମୀ। ସର୍ବେ ବୋଲ
ହରି ବୋଲ।
ହଉ ନା।
ହ୍ୟାଲୋ। କାଳନ୍ଦୀ ଭାଇଙ୍କୁ ଅନୁରୋଧ କରାଯାଉଛି ଟିକେ ଏଇ ସମ୍ବର୍ଦ୍ଧନା ଯେଉଁଠି ଦିଆହେଉଛି ସେଠି ଟିକେ ଆସନ୍ତୁ। କାଳନ୍ଦୀ ଓଝା, କମାର ସାହି, ଇଏ ପାଲାର ମୁଖ୍ୟ ଦର୍ଶକ ଏବଂ ପ୍ରଥମ ଦର୍ଶକ 8 ଦିନ ରାତିର। ସେ ପୁରା ବୃଦ୍ଧ ଲୋକ ହେଲେ ମଧ୍ୟ ସେ ଏଇ ପାଲା ଅନୁଷ୍ଠାନରେ ସବୁଦିନେ ସବୁବେଳେ ପୁରା ଆଗରୁ ଆସନ୍ତି ଏବଂ ପାଲା ସରିଲା ପର୍ଯ୍ୟନ୍ତ ରୁହନ୍ତି। ଶେଷଦେବ ପାତ୍ରଙ୍କୁ ଅନୁରୋଧ କରାଯାଉଛି ଯେ ଏଇ ଷ୍ଟେଜ ପାଖକୁ ଟିକେ ଆସନ୍ତୁ। ଶେଷଦେବ ପାତ୍ର।
ଆମେ ଷ୍ଟେଜରେ ଯାଇ କ'ଣ କରିବା?
ଅଛି ଫଟୋଟା।